ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଫେବୃଆରୀ 26 ତାରିଖ ସୋମବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ସୌରମାସ କୁମ୍ଭ 14 ଦିନ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ମିଥୁନ ରାଶିର ଘାତ ବାର। କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 7ଟା 35 ମିନିଟରୁ ଦିବା 9ଟା 3 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 10 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 48 ମିନିଟ୍ 35 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଅର୍ଥ ଲାଭର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି ମିଳିବ। ଦିନସାରା ଉର୍ଜାରେ ଭରି ରହିବେ। ମାନସିକ ଶାନ୍ତି ମିଳିବାର ମଧ୍ୟ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଲାଭ ହେବ। ଚାକିରି ପାଇଁ ବିଦେଶରୁ ଡକରା ଆସିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହ ସାଜସଜ୍ଜାରେ ଦିନଟି କାଟିବେ। 3/2, 4/2, 5/2 ବୃଷ ରାଶି। ସ୍ୱାସ୍ଥ୍ୟରେ ହାନି, ମନ ଭିତରେ ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବନତି ଘଟିପାରେ। ମନ ଭିତରେ କିଛି ଆଶଙ୍କା, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ସମ୍ମାନ ହାନି, ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ପାଇବେ। ଯେକୌଣସି କାର୍ଯ୍ୟ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଅନିଷ୍ଟ ଦେଖାଦେବ। ଏଥିରୁ ମୁକ୍ତି ପାଇବାକୁ ହେଲେ ଓଁ ଉଷନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର 5 3 6 3 7 3 ମିଥୁନ ରାଶି। ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ ଜାଗ୍ରତ ହେବ, ଈର୍ଷା ଭାବ ଜାଗ୍ରତ ହେବ। ଆପଣ କଳହ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ବାଧାବିଘ୍ନ ହେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଧୋକା ଖାଇବାର ମଧ୍ୟ ଯୋଗ ରହିଛି। ଯଦି ଗାଡ଼ି ଘୋଡ଼ା ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଓಂ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଭଲରେ କଟିବ। 7 4 8 4 9 4 କର୍କଟ ରାଶି। ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ବିଜୟ ଲାଭ କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ ଫେରି ପାଇବେ। ଆଜିର ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। 10/5, 11/5, 12/5 ସିଂହ ରାଶି। ଅର୍ଥହାନି, ମନ ଭିତରେ ଭୟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ।
କଳହ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣର ଯୋଗ ରହିଛି। ଆଜି ଦିନ ସାରା ଆପଣ ଡିପ୍ରେସନରେ ରହିବେ। ଅନ୍ୟ ପ୍ରତି ଈର୍ଷା ମନୋଭାବ ହେବ, ଚିଡ଼ଚିଡ଼ାପଣ ରହିବ। ବାଣିଜ୍ୟ କ୍ଷେତ୍ରରେ ଅର୍ଥାଭାବ ଦେଖାଦେବ। ପାର୍ଟନରସିପରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆଜି ଧୋକା ଖାଇବାର ଯୋଗ ରହିଛି। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 12/6, 13/6, 14/6 କନ୍ୟା ରାଶି। ଆଜି ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଭାଗ୍ୟ ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଯେଉଁ ପୂର୍ବରୁ ଅଶାନ୍ତି ଥିଲା, ଆଜି ଶାନ୍ତି ମିଳିବ। ଆଜି ନୂତନ ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି, ମାନ ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଗୃହରେ ରହିବେ। 14/7, 15/7, 16/7 ତୁଳା ରାଶି। ନିର୍ଭରଶୀଳତା, ଅନ୍ୟ ଉପରେ ନିର୍ଭର କରିବେ। ମନରେ ଆଳସ୍ୟ ମନୋଭାବ ଦେଖାଦେବ। ମନ ଭିତରେ ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅଯଥା ବ୍ୟୟ ହେବ। ଯଦି ଯାନବାହନ ଚଳାଉଛନ୍ତି, ସତର୍କ ରୁହନ୍ତୁ, ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମତଭେଦ ହେବାର ଯୋଗ ମଧ୍ୟ ରହିଛି। ମନମାଳିନ୍ୟ, ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମନମାଳିନ୍ୟର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8, 17/8, 18/8 ବିଛା ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ରହିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତି ମିଳିବ। ଆଜି ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଲାଭ ହେବ, କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ। ଯଦି ଯାନବାହନ ବା ଭୂ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ ରହିଛି। ଭୂ ସମ୍ପତ୍ତିର କ୍ରୟ ବିକ୍ରୟରୁ ଆପଣ ଲାଭବାନ ହୋଇପାରିବେ। ପୂର୍ବରୁ ଯଦି ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ଆସିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ କିଛି ଗର୍ଭର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। 19/9, 20/9, 21/9 ଧନୁରାଶି। ପୂର୍ବରୁ ଯେଉଁ ଲକ୍ଷ୍ୟ ଥିଲା, ଆଜି ସେ ଲକ୍ଷ୍ୟ ପ୍ରାପ୍ତି କରିବେ। ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହେବ। ସୁଖ, ପାରିବାରିକ ଶାନ୍ତି ମିଳିବ। ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଆଜି ଉପରସ୍ଥ କର୍ମଚାରୀ ଆପଣଙ୍କୁ ଉପହାର ଦେଇପାରନ୍ତି ବା ଆପଣଙ୍କ ପଦୋନ୍ନତ ହେବାର ଯୋଗ ମଧ୍ୟ ରହିଛି। ଘରୋଇ ସୁଖ ସୁବିଧା, ଶାନ୍ତି ବଜାୟ ରହିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ପାଇବେ। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହ ସାଜସଜାରେ ଦିନଟି କାଟିବେ। 21/10, 22/10, 23/10 ମକର ରାଶି। ଦୌର୍ଲଭ୍ୟ ପ୍ରାପ୍ତି, ଅପ୍ରାପ୍ତିଶିତ ବ୍ୟୟ, ଅର୍ଥହାନି ଜନିତ ଭୟ, ମନ ଭିତରେ ଅନ୍ୟ ପ୍ରତି ଈର୍ଷା ଭାବ, ରାଗ କ୍ରୋଧରୁ ଦୂରେଇ ରୁହନ୍ତୁ। ମାନସିକ ଅଶାନ୍ତି ମିଳିବ। ଶୋଇବାରେ ବାଧା ସୃଷ୍ଟି ହୋଇପାରେ, ଅସୁବିଧା ସୃଷ୍ଟି ହୋଇପାରେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବେ। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 23/11, 24/11, 25/11 କୁମ୍ଭ ରାଶି। ଶତ୍ରୁ ବୃଦ୍ଧି ହେବେ। ଅର୍ଥ ହାନି ହେବ। ମନ ଭିତରେ ଭୟ, ସ୍ୱାସ୍ଥ୍ୟର ଅବନତି, କଳହ, ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା ଦେଖାଯିବ। ବାଣିଜ୍ୟରେ ଭାବିବା ଠାରୁ କମ୍ ଲାଭ ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ତୁଷ୍ଟ ରହିବେ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। 25/12, 26/12, 27/12, ମୀନ ରାଶି। ଆଜି ଅର୍ଥ ଲାଭର ଯୋଗ ରହିଛି। ସୁଖାଦ୍ୟ, ଶୁଭସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ଯେଉଁ ଆସୁଥିଲା, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ନାଶ ହେବ। ସର୍ବକ୍ଷେତ୍ରରେ ସଫଳତା ମିଳିବ। ଆଜି ନୂଆ ବନ୍ଧୁଙ୍କ ସହିତ ଯୋଡ଼ି ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଖାଦ୍ୟ ଦ୍ୱାରା ଦେହ ଅସୁସ୍ଥ ହେବାର ଯୋଗ ମଧ୍ୟ ରହିଛି। ଓଁ ଅଙ୍ଗିରସାୟ ବିଧିମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।